ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର 5T ଲାଗୁ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବିପରୀତ ବ୍ୟବସ୍ଥା ଦେଖିବାକୁ ମିଳିଛି। ଆବଶ୍ୟକ ଡାକ୍ତର ଅଭାବ ଥିବା ବେଳେ ନିରାମୟ କେନ୍ଦ୍ରରେ ଔଷଧ ନ ମିଳିଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ସରକାର ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ଡାକ୍ତରଙ୍କର ଅଭାବ ରହିଛି ତ ଆଉ କେଉଁଠି ନିରାମୟ କେନ୍ଦ୍ରରେ ଔଷଧ ମିଳୁନାହିଁ। ଫଳରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ରାଜନଗର ବ୍ଲକ ସହ ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଏବଂ ଆଳି ବ୍ଲକ କିଛି ପଞ୍ଚାୟତ ଅର୍ଥାତ୍ ପାଖାପାଖି 5 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ମାତ୍ର 2 ଜଣ ଡାକ୍ତର ରହିଛନ୍ତି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ। ଫଳରେ ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିବା ପାଇଁ ପଡୁଛି।
ରାଜନଗର 4 ଲକ୍ଷ ଲୋକ ରାଜନଗର ମେଡିକାଲ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ନିରାମୟ ଯୋଜନା ଯେଉଁ ସରକାର କରିଛନ୍ତି ଏଠି ମାଗଣାରେ ଔଷଧ ଦେବା ପାଇଁ, ଝାଡ଼ାକୁ ଯେଉଁ ଔଷଧ, ଜ୍ୱରକୁ ସେଇ ଔଷଧ, ବାନ୍ତିକି ବି ସେଇ ଔଷଧ, ଗୋଟିଏ ଔଷଧ ହିଁ ରାଜନଗର ମେଡିକାଲ ଲେଖା ଚାଲିଛି। ଆଉ ଏଠି ଲୋକ ଖାଲି ନାଁକୁ ନିରାମୟ ଯୋଜନାରେ ଔଷଧ ଦିଆଯାଉଛି, କିନ୍ତୁ ଲୋକ ଉପକୃତ ହେଇପାରୁନାହାନ୍ତି।
ଡକ୍ଟର ନାହାନ୍ତି ଏଠି, ଟ୍ରିଟମେଣ୍ଟ ହେଇପାରୁନି। ଆମେ ଠିଆ ହେଲୁଣି ସକାଳୁ, ଜ୍ୱର, କାଶ, ଥଣ୍ଡା ହେଇଛି, ଲାଇନରେ ଠିଆ ହେଇଛୁ ଆଉ ଏପର୍ଯ୍ୟନ୍ତ ଦେଖେଇ ପାରୁନୁ।
ସରକାର ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେଉଁଠି ନା କେଉଁଠି ତ୍ରୁଟି ପାଇଁ ବ୍ୟବସ୍ଥାର ସଠିକ୍ ରୂପାୟନ ହୋଇପାରୁନାହିଁ। ତୁରନ୍ତ ସରକାର ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ବ୍ୟବସ୍ଥା ଲାଗୁ ହେଇସାରିଲା ପରେ ଏଠି ଡକ୍ଟର, ପ୍ରଥମ ସମସ୍ୟା ତ ଏଠି ଡକ୍ଟର କମ୍ ଅଛନ୍ତି, ଷ୍ଟାଫ୍ ବି କମ୍ ଅଛନ୍ତି, ଯେଉଁଥିପାଇଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଆସି ଖରାରେ ବସୁଛନ୍ତି। ନିରାମୟ କେନ୍ଦ୍ରରେ 5 ପ୍ରକାର ଔଷଧ ଲେଖିଲେ ଆଜ୍ଞା ସେଠି 3 ପ୍ରକାର ଔଷଧ ମିଳୁଛି, କିନ୍ତୁ ଆଉ 2 ପ୍ରକାର ଔଷଧ ଆଭେଲେବୁଲ୍ ନାହିଁ। କିନ୍ତୁ ଯେଉଁ ଔଷଧ ମିଳୁଛି ସେ ବି ଠିକ୍ରେ କାମ କରୁନି।
ମୁଁ ସବୁ ପେସେଣ୍ଟ ମାନଙ୍କୁ ବି ପଚାରିଲି, ସମସ୍ତେ କହୁଥିଲେ କି ସେମାନେ ସବୁ ମେଡିସିନ ପାଇଯାଉଛନ୍ତି और ସାଟିସ୍ଫାଇଡ୍ ଅଛନ୍ତି, ଖୁସି ଅଛନ୍ତି। ବଟ୍ ଇନଡୋର ୱାର୍ଡରେ ଜଣେ ପେସେଣ୍ଟ କହିଲା କି ତାକୁ ଇଞ୍ଜେକ୍ସନ ବାହାରୁ କିଣିବାକୁ ପଡୁଛି। ସିମିଲାରଲି ମେଲ୍ ୱାର୍ଡରେ ବି ଜଣେ ଲୋକ କହିଲା କି ତାକୁ ଇଞ୍ଜେକ୍ସନ ବାହାରୁ କିଣିବାକୁ ପଡୁଛି। ମୁଁ CDMO କୁ କହିଛି ସେ ଗୋଟେ ଡିଟେଲ୍ଡ ଇନକ୍ୱାରି ରିପୋର୍ଟ ମୋତେ ଆଜି 5ଟା ସୁଦ୍ଧା ଦେବେ କି ଏଥିରେ କାହାର ଫଲ୍ଟ ଅଛି, ମାନେ ମେଡିସିନ ଡ୍ରଗ୍ ଷ୍ଟୋରରେ ଆଭେଲେବଲ ନଥିଲା ବା ଷ୍ଟାଫ ନର୍ସର କିଛି ଭୁଲ ରହୁଛି ବା ଡକ୍ଟରର କିଛି ଭୁଲ ରହୁଛି। ସେ ରିପୋର୍ଟ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ।
ରାଜ୍ୟ ସରକାର ଚିକିତ୍ସାକୁ ଗୁରୁତ୍ୱ ଦେଇ ଅନେକ ହସ୍ପିଟାଲର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି ଅପର୍ଯ୍ୟାପ୍ତ ଟଙ୍କା। ତେବେ ରାଜନଗରରେ କେବେ ସ୍ଥିତି ସୁଧୁରିବ ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.